ତ ଦେଖନ୍ତୁ, ଏଇଟା ହେଉଛି ସେଇ। Hi everyone, welcome and welcome back to the channel. ଆଶା କରେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନଙ୍କର ବିଏଡ଼୍ ପ୍ରିପାରେସନ୍ ବି ବହୁତ ବଢ଼ିଆ ଚାଲିଥିବ। ଆଜିର ଭିଡ଼ିଓଟି ବନେଇବାର ମୋର ଇଣ୍ଟେନସନ୍ ଏଇଆ ଯେ ଆମେମାନେ ପ୍ରିପାରେସନ୍ ଟାଇମ୍ରେ ବହୁତ ଟାଇମ୍ରୁ ହିଁ ବହୁତ ଭଲ ଭାବରେ ପ୍ରିପାରେସନ୍ କରି ଆସନ୍ତି, କିନ୍ତୁ ଏକ୍ଜାମ୍ ଠିକ୍ ୱାନ୍ ୱିକ୍ ଥିବ କି 10 ଡେଜ୍ ଥିବ, ତ ଏମିତି କିଛି ଦିନ ଥିବ, ଆମେ ବହୁତ ସାରା ଓଭର ଥିଙ୍କିଂ କରି କନଫ୍ୟୁଜ୍ଡ ହେଇକି ବହୁତ ସାରା ମିଷ୍ଟେକ୍ କରି ବସନ୍ତି, ଯେଉଁଟାକି ଆମର ଏକ୍ଜାମ୍ରେ ସକ୍ସେସଫୁଲ୍ ହେବାରେ ବହୁତ ଗୋଟେ ବାଧା ସୃଷ୍ଟି କରେ। କ'ଣ ସବୁ କମନ୍ ମିଷ୍ଟେକ୍ ଆପଣମାନେ ଆଭଏଡ଼ କରିବେ, ମୁଁ ମୋର ଓନ୍ ଏକ୍ସପିରିଏନ୍ସରୁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟିରେ ଆଜି ସେୟାର କରୁଛି। ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମିଷ୍ଟେକ୍ ନମ୍ବର 1, ଆମେ ନା ଯେତେ ବି ପଢ଼ିଥାଉ, ଯାହା ବି କରିଥାଉ, ଏକ୍ଜାମ୍ ପାଖେ ଆସିଲେ ଆମେ କିଛି ବୁଝିପାରନ୍ତିନି କି କ'ଣ ପଢ଼ିବା, କେଉଁ ସବଜେକ୍ଟ ଉଠେଇବା, କେଉଁ ଟପିକ୍ ଉଠେଇବା। ତ ଫାର୍ଷ୍ଟ ମିଷ୍ଟେକ୍ କ'ଣ ଅଛି? Starting new topics. ଯେଉଁ ଟପିକ୍ ଗୁଡ଼ାକ ଆମେ ଅଲରେଡ଼ି ପଢ଼ିଛନ୍ତି, ତାକୁ ଆମେ ରିଭିଜନ୍ କରିବା ଛାଡ଼ିକି, ମାନେ ଠିକ୍ ଏକ୍ଜାମ୍ କିଛି ଦିନ ଥିବ, ଆମେ ନୂଆ ନୂଆ ଟପିକ୍ ପଛରେ ପଡ଼ିଯାଆନ୍ତି। କାଳେ ଏଇଟା ଏକ୍ଜାମ୍ରେ ଆସିଯିବ କି, କାଳେ ସେଇଟା ଏକ୍ଜାମ୍ରେ ଆସିଯିବ କି। ତ ଏଇଆ ଭାବିକି ବହୁତ ସାରା ପିଲା, ମ୍ୟାକ୍ସିମମ୍ ପିଲା କ'ଣ ମିଷ୍ଟେକ୍ କରି ବସନ୍ତି? ସେମାନେ ଏକ୍ଜାମ୍ ଆଉ କିଛି ଦିନ ମାତ୍ର ଥିବ, ସେମାନେ ନୂଆ ଟପିକ୍ ପଢ଼ିବା ଷ୍ଟାର୍ଟ କରିଦିଅନ୍ତି, ସୋର୍ସେସ୍ ଖୋଜିବା ଷ୍ଟାର୍ଟ କରିଦିଅନ୍ତି। ତ ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍, ଯେଉଁଟାକି ଆଭଏଡ଼ କରିବା ନିହାତି ଜରୁରୀ। ତ ଆପଣମାନେ ନ୍ୟୁ ଟପିକ୍ ପଢ଼ିବା ଆଭଏଡ଼ କରନ୍ତୁ। ତା ବଦଳି ଆପଣମାନେ ଯାହା ବି ସବୁ ପଢ଼ିଛନ୍ତି, ତ ସେଇଗୁଡ଼ାକୁ ବାରମ୍ବାର ରିଭିଜନ୍ କରିବାକୁ ଟ୍ରାଏ କରନ୍ତୁ। ଯେମିତିକି କମେଣ୍ଟ ସେକ୍ସନରେ ମୋତେ କିଛି ପିଲା ମେସେଜ୍ କରିଥିଲେ, "ଦିଦି, ଇକୋନୋମିକ୍ସର କ୍ଲାସ୍ ଆଣନ୍ତୁ, ଦିଦି, ଜୋଗ୍ରାଫିର କ୍ଲାସ୍ ଆଣନ୍ତୁ, ଦିଦି, ଇଂଲିଶର କ୍ଲାସ୍ ଆଣନ୍ତୁ, ରିଜନିଂର କ୍ଲାସ୍ ଆଣନ୍ତୁ।" ତ ମୁଁ ଆପଣମାନଙ୍କ ପାଇଁ ବହୁତ ଦୁଃଖିତ, କାହିଁକି ନା ଟାଇମ୍ ଆଉ ଆପଣଙ୍କ ପାଖରେ ସେତିକି ନାହିଁ କି ହଁ, ମୁଁ ତ ନୋଟ୍ସ ବନେଇକି ଆପଣମାନଙ୍କ ପାଇଁ କ୍ଲାସ୍ ନେଇ ଆସିବି, କିନ୍ତୁ ଆପଣ ନିଜେ ହିଁ କନଫ୍ୟୁଜ୍ ହେଇଯିବେ। ଯେଉଁ ଚ୍ୟାନେଲ୍ ସବୁ ସଜେଷ୍ଟ କରିଥିଲି, ତ ସେଇଗୁଡ଼ାକ ତ ଆପଣମାନଙ୍କୁ ମୁଁ ବହୁତ ଆଗରୁ ସଜେଷ୍ଟ କରିଥିଲି ନା, ତ ଆପଣମାନେ ସେଇଥିରୁ କ୍ଲାସ୍ କରିକି ସର୍ଟ ନୋଟ୍ ବନେଇକି ପଢ଼ିଥିଲେ ଆପଣମାନଙ୍କ ପାଇଁ ତ ବହୁତ ହେଲ୍ପଫୁଲ୍ ହେଇଥାନ୍ତା। ତ ଆଉ ଏକ୍ଜାମ୍ ଯେହେତୁ 10+ ଡେଜ୍ ଅଛି, ତ ସେଥିରେ ମୁଁ ଯଦି କ୍ଲାସ୍ ଆଣିବି, ତ ଆପଣମାନଙ୍କ ପାଇଁ ପୁଣି କନଫ୍ୟୁଜନ୍ କ୍ରିଏଟ୍ ହେବ। ତ କ୍ଲାସ୍ ଆଣିବା ଏବେ ମୁଁ ଭାବୁନି ବହୁତ ନେସେସରି ବୋଲି। ତ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି ଯେ ଆପଣମାନେ ଥିଓରି କ୍ଲାସ୍ ପଛରେ ଏବେ ନ ପଡ଼ିକି ରିଭିଜନ୍ କରନ୍ତୁ, ଯେତେ ପାରୁଛନ୍ତି ରିଭିଜନ୍ ପ୍ରାକ୍ଟିସ୍ କରିଚାଲନ୍ତୁ। ତ ମିଷ୍ଟେକ୍ ନମ୍ବର 2 କ'ଣ ଅଛି? ଆମେ ବହୁତ ଜଣ କ'ଣ କରନ୍ତି କି ଫାର୍ଷ୍ଟ ଗୋଟେ ଦିନ ବହୁତ ଭଲ ଭାବରେ 6-7 ଘଣ୍ଟା ପଢ଼ି ଦିଅନ୍ତି, ମାନେ ବହୁତ ଇନଫ୍ଲୁଏନ୍ସ ହେଇକି, ମୋଟିଭେଟେଡ଼ ହେଇକି। ତାପର ଦିନ ଆମେ ସେମ୍ ସେଇଟା ପ୍ରୋସେସଟା ଜାରି ରୁହେ। ଆମ ସମସ୍ତଙ୍କର ଏଇଟା କମନ୍ ପ୍ରୋବ୍ଲେମ୍ ଥାଏ। ତ ତାପରେ ପୁଣି ଆମେ କ'ଣ କରନ୍ତି କି ସେ 6-7 ଘଣ୍ଟାଟା ଧୀରେ ଧୀରେ କମିକି 3-4 ଘଣ୍ଟା ହେଇଯାଏ। ତାପରେ ପୁଣି 2 ଦିନ ପରେ ସେଇ ଯେଉଁ ଆମର 3-4 ଘଣ୍ଟା ଥିଲା କି 6-7 ଘଣ୍ଟା ଥିଲା, ଆମେ ଅତି ଓଭର ଥିଙ୍କିଂ କରିକି 10-12 ଘଣ୍ଟା ପଢ଼ିବାକୁ ବସିଯାଆନ୍ତି। ତ ଗୋଟେ କନସିଷ୍ଟେନ୍ସି ବୋଲି କିଛି ଆଉ ଆମ ପ୍ରିପାରେସନ୍ରେ ରୁହେନି। ତ ସେଇଟା ହେଉଛି ଦ ବିଗେଷ୍ଟ ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମକୁ ଆପଣ ଆଭଏଡ଼ କରନ୍ତୁ। ଗୋଟେ time table, proper time table maintain କରନ୍ତୁ। ଯଦି ଆପଣ 1 ଆୱାର ହିଷ୍ଟ୍ରି ପଢ଼ୁଛନ୍ତି, 1 ଆୱାର ପଲିଟି ପଢ଼ନ୍ତୁ। ଯଦି ସାଇନ୍ସ ଷ୍ଟ୍ରିମ୍ ରହିଛନ୍ତି, ଯଦି ଆପଣ 2 ଆୱାର ମ୍ୟାଥ୍ କରୁଛନ୍ତି, 2 ଆୱାର ବାୟୋଲୋଜି ପଢ଼ନ୍ତୁ। ତ ଏମିତି ଭାବରେ ଆପଣ କନସିଷ୍ଟେନ୍ସି ମେଣ୍ଟେନ୍ କରି ରଖନ୍ତୁ। ଗୋଟେ ସବଜେକ୍ଟରେ ଆପଣ ଷ୍ଟିକ୍ ହେଇକି ରୁହନ୍ତୁନି କି ମାନେ ଆଜି ଯଦି ଗୋଟେ ଘଣ୍ଟା ପଢ଼ୁଛନ୍ତି, କାଲି ସେ ଟପିକ୍କୁ 15 ମିନିଟ୍ ପଢ଼ିବେ, ସେ ସବଜେକ୍ଟକୁ 15 ମିନିଟ୍ ପଢ଼ିବେ। ତ ଏମିତି ଜମା ବି କରନ୍ତୁନି। ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରି ରଖନ୍ତୁ, ଗୋଟେ ଅର୍ଗାନାଇଜ୍ ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ତ ଏଇଟା ଆପଣଙ୍କୁ ଲାଷ୍ଟ ମୋମେଣ୍ଟରେ ନିହାତି ଭାବରେ ସକ୍ସେସଫୁଲ୍ କରିବ। କିନ୍ତୁ ଆମେ କ'ଣ କରନ୍ତି କି ଆଗରୁ ଆମେ ବହୁତ ପ୍ରିପାରେସନ୍ କରିଥାନ୍ତି, ବହୁତ ଭଲସେ ପଢ଼ାପଢ଼ି କରିଥାନ୍ତି, ତ ଲାଷ୍ଟ ଟାଇମ୍ରେ ଏଇ ଛୋଟ ଛୋଟ ମିଷ୍ଟେକ୍ ଆମକୁ ଏତେ କନଫ୍ୟୁଜ୍ କରେଇଦିଏ, ଏତେ ଆମେ ଓଭର ଥିଙ୍କିଂ କରିଯାଆନ୍ତି, ଯେଉଁଟାକି ଆମେ ସକ୍ସେସଫୁଲ୍ ହେବାରେ ଗୋଟେ ବହୁତ ବଡ଼ ବ୍ୟାରିୟର ହେଇକି ଆମ ଆଗରେ ଆସିକି ଛିଡ଼ା ହେଇଯାଏ। ତ ନେକ୍ସଟ ମିଷ୍ଟେକ୍କୁ ଆମେ ଆଭଏଡ଼ କରିବା ନିହାତି ଜରୁରୀ। Studying for long time without any break. ମାନେ ଆମେ କ'ଣ କରନ୍ତି କି ମାନେ ବହୁତ ୱରିଡ୍ ହେଇକି, ଟେନସନ୍ ହେଇକି, ଏତେ ପିଲା ଫର୍ମ ଆପ୍ଲାଏ କରୁଛନ୍ତି, ମାନେ ବହୁତ ବଢ଼ିଆ ସେ ପ୍ରିପାରେସନ୍ କରୁଥିବେ, ତ ମୁଁ ଆଉ ଟିକେ ଭଲସେ ପଢ଼ିବା ଦରକାର, ଏଇଆ ଭାବିକି ଆମେ କ'ଣ କରିଦିଅନ୍ତି କି 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଏମିତି ପୁରାପୁରି ବସିକି ପଢ଼ି ଚାଲନ୍ତି, ପଢ଼ି ଚାଲନ୍ତି, ପଢ଼ି ଚାଲନ୍ତି। କିନ୍ତୁ ଆମର ବ୍ରେନ୍ ଯେଉଁ ଅଛି, ତାକୁ ବି ଟିକେ ପ୍ରେସର୍ କମ୍ ଦରକାର, ମଝିରେ ମଝିରେ ବ୍ରେକ୍ ବି ଦରକାର। ଆମେ ଯାହା ବି ପଢ଼ୁଛନ୍ତି, ଯଦି ଆମେ ଗୋଟେ ଘଣ୍ଟା ପଢ଼ୁଛନ୍ତି, ତାହେଲେ 15-20 ମିନିଟ୍ ରେଷ୍ଟ କରିବା ନିହାତି ଦରକାର। କାହିଁକିନା ଯାହା ପଢ଼ୁଛନ୍ତି ସେଇଟା ତ ଆମ ମାଇଣ୍ଡରେ ଆଟଲିଷ୍ଟ ଅବଜର୍ଭ ହେବ ନା ନାହିଁ? ତ ସେଇ ମିଷ୍ଟେକ୍ ଆପଣ ଆଭଏଡ଼ କରନ୍ତୁ। କନଷ୍ଟାଣ୍ଟଲି ବସିକି ଏତେ ଟାଇମ୍ ପଢ଼ନ୍ତୁନି, ମଝିରେ ମଝିରେ ଆପଣ ବ୍ରେକ୍ ବି ନିଅନ୍ତୁ, ନିଜକୁ ଟିକେ ରିଲାକ୍ସେସନ୍ ଦିଅନ୍ତୁ, ତାପରେ ଆପଣ ଏଗେନ୍ ପଢ଼ିବା ପାଇଁ ବସିଯାଆନ୍ତୁ। ତ ଏବେ ଆମର next mistake, not staying organized. ତ ଆମେ କ'ଣ କରନ୍ତି କି, ଗୋଟେ ଖାତାରେ ବି କିଛି ପିଲା ଅଛନ୍ତି, ଗୋଟେ ଖାତାରେ ସବୁ ସାରା ନୋଟ୍ ବନେଇ ଦେଇକି ରଖିଥିବେ, କିନ୍ତୁ ଏକ୍ଜାମ୍ ବେଳେ ସିଏ ଆଉ କିଛି ବୁଝିପାରିବେନି, ମୁଁ ଏଇଟା ପଢ଼ିବି କି ସେଇଟା ପଢ଼ିବି। ତ ବହୁତ ସାରା ପ୍ରୋବ୍ଲେମ୍ ସେଇଠି କ୍ରିଏଟ୍ ହେଇଯାଏ। ତ ଏଇଠି ଆପଣ କ'ଣ କରିବେ? ପର୍ଟିକୁଲାର ସର୍ଟ ନୋଟ୍ସ ହଉ, ଲଙ୍ଗ୍ ନୋଟ୍ସ ହଉ, ଏକ୍ଜାମ୍ ବେଳେ ତ ମୁଁ ଆପଣମାନଙ୍କୁ ଜମା ପ୍ରିଫର୍ କରିବିନି ଲଙ୍ଗ୍ ନୋଟ୍ସ। ତ ମୁଁ ଆପଣମାନଙ୍କୁ ପ୍ରିଫର୍ କରିବି ସର୍ଟ ନୋଟ୍ସ ହିଁ। ଆପଣ ସର୍ଟ ନୋଟ୍ସ ବନାନ୍ତୁ, ଯେଉଁଟାକି ଆମର ଇଜିଲି ଆପଣ ପଢ଼ିପାରିବେ, କମ୍ ଟାଇମ୍ରେ କଭର୍ ଅପ୍ କରିପାରିବେ। ତ ସର୍ଟ ନୋଟ୍ ଆପଣମାନେ ବନାନ୍ତୁ, ସେଇ ନୋଟ୍କୁ ଅର୍ଗାନାଇଜ୍ କରିକି ରଖନ୍ତୁ, ଯେମିତିକି ଆପଣ ଏକ୍ଜାମ୍ ବେଳେ ବହୁତ ଭଲ ଭାବରେ ଆପଣ ତାକୁ ରିଭିଜନ୍ କରିପାରିବେ। ତ ଏଇ ମିଷ୍ଟେକ୍ଟା ଆପଣ ଆଭଏଡ଼ କରନ୍ତୁ। ସର୍ଟ ନୋଟ୍ ବନେଇକି ରଖନ୍ତୁ, ନୋଟ୍ ସବୁ ଅର୍ଗାନାଇଜ୍ କରିକି ରଖନ୍ତୁ, ଯେମିତିକି ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି। ନେକ୍ସଟ ମିଷ୍ଟେକ୍ କ'ଣ ଆମେ କରନ୍ତି? ଆମେ ନା ଏତେ ମାନେ ଆମେ ଏତେ ଯେ ଓରିଡ୍ ହେଇଯାଆନ୍ତି, ପଢ଼ିବାକୁ ପୁରା ବସିଯାଆନ୍ତି, ଆମେ ଭାବନ୍ତି କ'ଣ କେବଳ ଥିଓରି ପ୍ରାକ୍ଟିସ୍ କରିଗଲେ ଆମକୁ ସେଇଠି କ୍ୱେଶ୍ଚେନ୍ ଆସିଲେ ଆମେ MCQs ଗୁଡ଼ାକ, ଅପସନ୍ ଗୁଡ଼ାକ ଦେଖିଦେଲେ ଆମକୁ ଆସିଯିବ ଆନ୍ସର୍। କିନ୍ତୁ ସେମିତି କେବେ ବି ହୁଏନି। ଆପଣ ସେଇଠି ଆହୁରି କନଫ୍ୟୁଜ୍ ହେଇଯିବେ। ଯଦି ଆପଣ ମକ୍ ଟେଷ୍ଟ ଦେବେ, MCQs practice କରିବେ, ତାହେଲେ ସେଇ ଯେଉଁ ପ୍ରାକ୍ଟିସଟା ଆପଣଙ୍କର ରହିଥିବ, ତ ସେଇଠି ଆପଣଙ୍କୁ ଆଉ କିଛି ବି ପ୍ରୋବ୍ଲେମ୍ ହେବନି। ତ ମକ୍ ଟେଷ୍ଟ, MCQ ଏଇସବୁ ଇଗ୍ନୋର କରନ୍ତୁନି ଜମା ବି। ଆପଣ ଏଇସବୁକୁ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ବହୁତ କମ୍ ଦିନ ଅଛି। ଏବେ ଆପଣ ନୂଆ ଟପିକ୍ ବନ୍ଦ କରିଦିଅନ୍ତୁ। ଯାହା ବି ଟପିକ୍ ଆପଣ ଏଯାଏଁ ପଢ଼ିଛନ୍ତି, ନୋଟ୍ ବନେଇଛନ୍ତି, ସେଗୁଡ଼ାକୁ ବାରମ୍ବାର ରିଭିଜନ୍ କରନ୍ତୁ ଆଉ MCQ, mock test ଦେଇ ଚାଲନ୍ତୁ। ଆଉ ଗୋଟେ କମନ୍ ମିଷ୍ଟେକ୍, ଓରିଡ୍ ହେଇଯାନ୍ତି ଏକ୍ଜାମ୍ ପାଇଁ, ଯେମିତିକି ରାତି ରାତି ଅନିଦ୍ରା ହେଇକି ଆମେ ପଢ଼ି ଚାଲନ୍ତି। ତ ଏଇଟା ଆମ ହେଲ୍ଥ ପାଇଁ ବହୁତ ଖରାପ। କିଛି ପିଲା ଦେଖିବେ ଆପଣ, କିଛି ପିଲା ଅଛନ୍ତି ଯେଉଁମାନଙ୍କର ଠିକ୍ ଏକ୍ଜାମ୍ ବେଳେ ହିଁ ଦେହ ଖରାପ ହେଉଥିବ, କାହିଁକିନା ସେମାନେ ଏତେ ଓରିଡ୍ ହେଇଯାଇଥାନ୍ତି। ତ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଏକ୍ଜାମ୍ ଟାଇମ୍ରେ ହିଁ ବାହାରେ। ତ ଆମେ ଯଦି ରାତି ଅନିଦ୍ରା ନ ହେଇକି ଗୋଟେ ହେଲ୍ଦି ସ୍ଲିପିଂ ଟାଇମ୍ ଗୋଟେ ମେଣ୍ଟେନ୍ କରିବା ଠିକ୍ସେ, ତାହେଲେ ନିହାତି ଭାବରେ ଆମ ମାଇଣ୍ଡକୁ ବି ସେତିକି ରିଲାକ୍ସେସନ୍ ମିଳିବ, ଆମ ବଡି ବି ଆମକୁ ସେତିକି ସପୋର୍ଟ କରିବ, ଯେମିତିକି ଆମେ ଲଙ୍ଗ୍ ଆୱାର ତକ୍ ରିଭିଜନ୍ କରିପାରିବା, ପଢ଼ିପାରିବା, ଗୋଟେ ହେଲ୍ଦି ୱେରେ ଆମେ ଆମର ପ୍ରିପାରେସନ୍ ଜାରି ରଖିପାରିବା। ତ ଏଇ କମନ୍ ମିଷ୍ଟେକ୍ ଗୁଡ଼ାକ ଆପଣ ଆଭଏଡ଼ କରନ୍ତୁ। ମୁଁ ଏତିକି ୱିଶ୍ କରିବି କି ଆପଣମାନଙ୍କର ସିଲେକ୍ସନ୍ ହେଇଯାଉ ଆପଣମାନଙ୍କର ଚଏସ୍ରେ, ଯେଉଁଠି ବି ବିଏଡ଼୍ କରିବାକୁ ଚାହୁଁଛନ୍ତି। ତ ଆପଣମାନଙ୍କ ପାଇଁ ଗୋଟେ ଆଡ଼ିସନାଲ୍ ସଜେସନ୍ ମୋ ତରଫରୁ ରହିବ, ଯେମିତିକି ମୁଁ ସବୁବେଳେ MCQs practice କରେ ପ୍ରାକ୍ଟିସ୍ ସେଟ୍ରେ। ସେଇ ପ୍ରାକ୍ଟିସ୍ ସେଟ୍ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଯଦି ଚାହିଁବେ, ସେଇ ପ୍ରାକ୍ଟିସ୍ ସେଟ୍ ବୁକ୍ ଷ୍ଟୋରରୁ କିମ୍ବା ଅନଲାଇନ୍ରେ ଅର୍ଡ଼ର କରିବାକୁ ତ ଆଉ ଟାଇମ୍ ନାହିଁ, କାହିଁକିନା 6-7 ଦିନ ଲାଗିଯିବ ଆସିବାକୁ। ତ ପାଖ ବୁକ୍ ଷ୍ଟୋରରେ ଯାଇକି ଆପଣ ବୁଝିକି ପ୍ରାକ୍ଟିସ୍ ସେଟ୍ କିଣିକି ଆଣିକି ଏବେଠୁ ପ୍ରାକ୍ଟିସ୍ କରନ୍ତୁ। 10+ ଡେଜ୍ ଆଉ ଏକ୍ଜାମ୍ ରହିଲା, ତ ଏବେଠୁ ଆପଣ ପ୍ରାକ୍ଟିସ୍ କରିବାକୁ ଲାଗିଯାଆନ୍ତୁ। ଦିନକୁ ଯଦି ଆପଣ ଚାରି ପାଞ୍ଚଟା ପେପରରେ ପ୍ରାକ୍ଟିସ୍ ଦେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ କ୍ୱେଶ୍ଚନ୍ ଗୁଡ଼ାକ। ଦେଖନ୍ତୁ, ଏଇଟା ହେଉଛି ସେଇ ପ୍ରାକ୍ଟିସ୍ ସେଟ୍, ମୁଁ ଯେଉଁ ପ୍ରାକ୍ଟିସ୍ ସେଟ୍ କଥା ଆପଣଙ୍କୁ କହୁଥିଲି। ତ 180ଟା MCQ କରିବା ପାଇଁ ଦେଇଛି। ତ ଆପଣ ଯଦି ଚାହିଁବେ, ଏମିତିକା ପ୍ରାକ୍ଟିସ୍ ସେଟ୍ ଆପଣଙ୍କ ପାଖ ବୁକ୍ ଷ୍ଟୋରରୁ ଆଣିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ, କାହିଁକିନା ଏକ୍ଜାମ୍ ହଲ୍ରେ ଆମେ ବହୁତ କନଫ୍ୟୁଜ୍ ହେଇଯାଆନ୍ତି ରାଉଣ୍ଡ କଲାବେଳେ, କାହିଁକିନା ଆମର ସେଇଟା ପ୍ରାକ୍ଟିସ୍ ହିଁ ନଥାଏ। ତ ଆପଣ ଯଦି ଏଇଥିରେ ପ୍ରାକ୍ଟିସ୍ କରିବେ, ତ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ଆଉ ଆପଣ କନଫ୍ୟୁଜ୍ ବି ହେବେନି। ତ ଆପଣ ଆପଣଙ୍କର ଘର ପାଖରେ କିମ୍ବା ଆପଣ ଯେଉଁଠି ରହୁଛନ୍ତି, ସେଇ ପାଖ ବୁକ୍ ଷ୍ଟୋରରେ ବୁଝନ୍ତୁ। ଯଦି ବି ଆଭେଲେବଲ୍ ନଥିବ, ତାଙ୍କୁ ଆପଣ ଅର୍ଡ଼ର ଦେଇପାରିବେ, ସେ ଗୋଟେ 2 ଦିନ ଭିତରେ ଆଣିଦେବେ ଆପଣଙ୍କୁ। ତ ଏଇ ପ୍ରାକ୍ଟିସ୍ ସେଟ୍ରେ ଆପଣ ପ୍ରାକ୍ଟିସ୍ କରନ୍ତୁ। ତ ଏତିକି ଥିଲା ଆଜିର ଭିଡ଼ିଓ। ମୁଁ ଆପଣମାନଙ୍କୁ ଏତିକି ହିଁ କହିବାକୁ ଚାହୁଁଥିଲି କି କ'ଣ କ'ଣ କମନ୍ ମିଷ୍ଟେକ୍ ସବୁ ଆପଣ ଆଭଏଡ଼ କରିବେ ଲାଷ୍ଟ କିଛି ଦିନ, ନହେଲେ ଆପଣ ଯାହା ବି ପ୍ରିପାରେସନ୍ କରିଥିବେ, ହାର୍ଡ଼ୱାର୍କ କରିଥିବେ, ସବୁ କିଛି ଖରାପ ହେଇଯିବ ଏକ୍ଜାମ୍ ବେଳେ। ତ ଏଇସବୁ କମନ୍ ମିଷ୍ଟେକ୍ ଗୁଡ଼ାକ ଆପଣ ଆଭଏଡ଼ କରନ୍ତୁ। ଯଦି ବି ଆପଣଙ୍କୁ କିଛି ଡାଉଟ୍ସ ଥିବ, କିଛି କ୍ୱେରିଜ୍ ଥିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ସମସ୍ତଙ୍କୁ ଏକ୍ଜାମ୍ ପାଇଁ ଅଲ୍ the best. ଭଲ ଭାବରେ ଏଇ ଯେଉଁ ଲାଷ୍ଟ କିଛି ଦିନ ଅଛି, ପୁରା ମାଇଣ୍ଡଫୁଲି ପ୍ରିପାରେସନ୍ କରନ୍ତୁ, ଯେମିତିକି ଆପଣଙ୍କର ସିଲେକ୍ସନ୍ ହେଇଯାଉ, ଏତିକି ୱିଶ୍ କରିବି।